ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ପ୍ରେତର ପ୍ରତିଶୋଧର ଆଉ ଗୋଟିଏ ଅଧ୍ୟାୟକୁ। ବନ୍ଧୁଗଣ, ଆଜିର ଅଧ୍ୟାୟକୁ ଯିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୂର୍ବ ଭଳି ମିତା ଘର ଭିତରେ ବନ୍ଦୀ ଜୀବନ କାଟୁଥିଲା, କିନ୍ତୁ ପୂର୍ବାପେକ୍ଷା ବହୁତ ଶାନ୍ତ ରହୁଥିଲା। ମୋତେ ଦେଖି ମୃଦୁ ହସି ହାତ ଯୋଡ଼ି ସ୍ୱାଗତ କଲା। ଦିବାକରକୁ ସରପଞ୍ଚ ହତ୍ୟା କରିବା ସତ? ମୁଁ ମିତା ମୁହଁକୁ ଚାହିଁ ସ୍ପଷ୍ଟ ଭାବେ ପଚାରିଲି। ହଁ, ସତ୍ୟ। କାହିଁକି? ମୋର ଦ୍ୱିତୀୟ ପ୍ରଶ୍ନ ଶୁଣିବା ମାତ୍ରେ ତା ମୁହଁରେ ଗୋଟିଏ ଅଦ୍ଭୁତ ଚମକ ଖେଳିଗଲା। ଚକ୍ଷୁ ଦୁଇଟି ମୁହୂର୍ତ୍ତକ ପାଇଁ ସଫେଦ ହୋଇଯାଇ ପୁନର୍ବାର ସାଧାରଣ ଅବସ୍ଥାକୁ ଫେରିଆସିଲା। ଦିବାକର ସରପଞ୍ଚର ଚେଲା ହୋଇ ମୋ ପୁଅକୁ ମାରିଥିଲା, ଏବେ ନିଜେ ସରପଞ୍ଚ ହାତରେ ମଲା। ମିତା ନିଜ ଓଠରେ ହସ ଖେଳାଇ ଉତ୍ତର ଦେଲା। ସରପଞ୍ଚ କିନ୍ତୁ ମାନୁନି। ସେ କ'ଣ ମାରିଛି ଯେ ମାନିବ? ଅର୍ଥାତ୍? ଅର୍ଥାତ୍ ସରପଞ୍ଚ ଶରୀର ଭିତରେ ରହି ମୁଁ ସେ ଶୁଭ କାମଟା କରିଦେଇଛି, ତାର କିଛି ମନେ ନଥିବ। ଶୁଣନ୍ତୁ ସାର୍, ସରପଞ୍ଚ କେସ୍ରୁ ଖସିବା ପାଇଁ ପାଗଳ ଅଭିନୟ କରିବ, ତାପରେ ଆପଣ ଦେଖିବେ ତା ଅବସ୍ଥା। ଘଟଣାଟି ମୋ ଆଗରେ ପରିଷ୍କାର ହୋଇଯାଇଥିଲା। ଏଣୁ ହାତ ଯୋଡ଼ି ସେଠାରୁ ବିଦାୟ ନେଇ ଚାଲି ଆସିଲି। ଥାନାକୁ ଆସି ସାର୍କୁ ଦେଖା କରି ସବୁ କଥା କହିଲି, ଏପରିକି ସରପଞ୍ଚ ପାଗଳ ହେବାର ଅଭିନୟ କରିବାର ସମ୍ଭାବନା ବିଷୟରେ ମଧ୍ୟ। ସାର୍ ନୀରବ ହୋଇ ସବୁ ଶୁଣିସାରି କହିଲେ, ଅଲ୍ ରାଇଟ୍, ଆଗକୁ ଦେଖିବା କ'ଣ ହେଉଛି। ଆପଣ ଛୁଟିରେ ଅଛନ୍ତି, ଏବେ ରେଷ୍ଟ ନିଅନ୍ତୁ। ବାସ୍ତବିକ ତା ପରଦିନଠାରୁ ସରପଞ୍ଚ ପ୍ରଳାପ କରିବା ଆରମ୍ଭ କରିଦେଲା। ଏପରିକି ନିଜ ଖାଦ୍ୟ ଫିଙ୍ଗିବା ସହିତ ନିଜ ବସ୍ତ୍ରରେ ପରିସ୍ରା ମଧ୍ୟ କରି ପକାଇଲେ। ଏଣୁ ପ୍ରୋସିଡ଼ିଓର ଅନୁଯାୟୀ ତାଙ୍କୁ ମେଡ଼ିକାଲ ନିଆଗଲା। ମେଡ଼ିକାଲ ରିପୋର୍ଟ ଅନୁସାରେ ହାଇ ବିପି ଓ ବ୍ରେନ୍ ହ୍ୟାମରେଜ୍ ବାହାରିଥିବାରୁ ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ରହିବେ। ସନ୍ଧ୍ୟା ପ୍ରାୟ 6:30 ପାଖାପାଖି ସମୟ ହେବ। ମୁଁ ଘରେ ବସି ଟିଭି ଦେଖୁଥାଏ। ଗୃହରକ୍ଷୀ ମଦନ ଆସି ବାହାରେ ଡାକିଲା। କ'ଣ ହେଲା? ମୁଁ ବାହାରକୁ ଆସି ପଚାରିଲି। ସାର୍, ଗୋଟିଏ କଥା ପଚାରିବାର ଥିଲା। ପଚାର। ପ୍ରଦୀପ ମର୍ଡ଼ର କେସ୍ର ଯେତେ ଆସାମୀ ଅଛନ୍ତି, ସମସ୍ତେ କ'ଣ ଏମିତି ମରିବେ? ମୁଁ ହସିଲି। ହଁ, ମରିପାରନ୍ତି। ତୁମେ କାହିଁ ବ୍ୟସ୍ତ ହେଉଛ? ଗଲା 2 ରାତି ଧରି ମୁଁ ଖାଲି ଦୁଃସ୍ୱପ୍ନ ଦେଖୁଛି ସାର୍। ସେଥିପାଇଁ ମୁଁ ଆଉ ଘରକୁ ନ ଯାଇ ଥାନାରେ ଶୋଇପଡ଼ୁଛି। ସାର୍, ଆପଣଙ୍କୁ ଗୋଟିଏ ଜରୁରୀ କଥା କହିବାର ଥିଲା। କେଉଁ ବିଷୟରେ? ପ୍ରଦୀପ ମର୍ଡ଼ର କେସ୍ ବିଷୟରେ ଆଜ୍ଞା। କ'ଣ କହୁନ? ସେଦିନ ପ୍ରଦୀପକୁ ଡାକିବାକୁ ମୁଁ ତା ଘରକୁ ଯାଇଥିଲି ସାର୍। କେଉଁଦିନ? ଯେଉଁଦିନ ରାତିରେ ପ୍ରଦୀପର ମର୍ଡ଼ର ହେଲା। କ'ଣ ହେଲା? ତୁମେ ସେ ରାତିରେ ପ୍ରଦୀପକୁ ଡାକିଥିଲ? ହଁ ସାର୍, ସରପଞ୍ଚ ସହିତ ମୋର ଭଲ ସମ୍ପର୍କ। ମୁଁ ତାଙ୍କ ଘରକୁ ପ୍ରାୟ ଯାଏ। ପ୍ରଦୀପ ଓ ମିତାର ସମ୍ପର୍କ ଥିବା କଥା ମୁଁ ଜାଣିଥିବାରୁ ମିତା ମୋତେ ସେଦିନ ପ୍ରଦୀପକୁ ଡାକିବା ପାଇଁ ପଠାଇଥିଲା। ସେ ରାତିରେ ଘର ଛାଡ଼ି କୁଆଡ଼େ ଦୂରକୁ ପଳାଇବାର ଯୋଜନା ସେମାନେ କରିଥିଲେ। ତାପରେ? ତାପରେ ସାର୍, ସେଇଠି ମୋର ଗୋଟିଏ ଭୁଲ ହୋଇଗଲା, ଯେଉଁ ଭୁଲ ପାଇଁ ମୁଁ ରାତିରେ ଶାନ୍ତିରେ ଶୋଇପାରୁନି। ରାତିରେ ମୋତେ କିଏ ଡାକିଲା ଭଳି ଲାଗୁଛି। ମୋତେ ଅଜବ ପ୍ରକାରର ଶବ୍ଦ ସବୁ ଶୁଭୁଛି। ବେଳେବେଳେ ମୋ ମୁଣ୍ଡ ପାଖରେ ବସି କେହି ଜଣେ କାନ୍ଦୁଛି। ଆତ୍ମହତ୍ୟା କରିବାକୁ ମନ ହେଉଛି ସାର୍। ସାର୍, ମୁଁ ଭୁଲ କଲି। ଭୁଲଟା ଏହା ଯେ ମୁଁ ମିତା ଦେଇଥିବା ଖବର ବିଷୟରେ ମୁଁ ସରପଞ୍ଚକୁ କହିଦେଲି। ସବୁ ଶୁଣିସାରି ସରପଞ୍ଚ ମୋତେ ଗୋଟିଏ ବାଟ କହିଲା। ମିତା ଯେଉଁ ସ୍ଥାନରେ ଅପେକ୍ଷା କରିବା ବୋଲି ମୋ ହାତରେ ଖବର ଦେଇଥିଲା, ସେ ସ୍ଥାନ ନ କହି ମୁଁ ପ୍ରଦୀପକୁ ସରପଞ୍ଚ କହିଥିବା ସ୍ଥାନ କହିଦେଲି। ଏତକ ମୁଁ ସରପଞ୍ଚ ବୁଦ୍ଧିରେ ପଡ଼ି କଲି ସାର୍। ତୁମର ଏଇ ଭୁଲ ପାଇଁ ଦୁଇଟା ପରିବାର ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ମଦନ, ଏକଥା ବୁଝିପାରୁଛ ତ? ମୁଁ ଚଢ଼ା ଗଳାରେ ପଚାରିଲି। ହଁ ସାର୍, ମୁଁ କେତେ ବଡ଼ ଭୁଲ କଲି ସେଇଟା ଏବେ ଜାଣିପାରୁଛି। ସେମାନେ ପିଲାଟିକୁ ମାରିଦେବେ ବୋଲି ମୋତେ ଜଣା ନଥିଲା ସାର୍। ମୋତେ ବିଶ୍ୱାସ କରନ୍ତୁ, ମୁଁ ଏବେ କ'ଣ କରିବି ସାର୍? ପ୍ରାୟଶ୍ଚିତ।
ମୁଁ ନିର୍ବିକାର ଭାବରେ କହିଲି, ଏଥିରୁ ବର୍ତ୍ତିବାର ବାଟ ଆଉ କିଛି ନାହିଁ। ତୁମେ ହିଁ ସେ ପଞ୍ଚମ ବ୍ୟକ୍ତି ଯାହାକୁ ପୁଲିସ ଜାଣିବା ପୂର୍ବରୁ ପଣ୍ଡିତେ ଜାଣିପାରିଥିଲେ। ପଣ୍ଡିତ ଆଉ କ'ଣ କହୁଥିଲେ ଆଜ୍ଞା? ନା, ଆଉ କିଛି କହୁନଥିଲେ। ଏବେ ତୁମେ ମୋତେ ଯେଉଁ ସବୁ କଥା କହିଲ, IIC ସାର୍କୁ ମଧ୍ୟ ସେଇ ସବୁ କଥା କହିବ। ଏହା ପରଠାରୁ ସତର୍କ ହୋଇ ଚଳିବ। ଆଜ୍ଞା କହି ମଦନ ସେଠାରୁ ଚାଲିଗଲା। ପରଦିନ ସକାଳୁ ମଦନ ଗୋଟିଏ ଗଛ ଡାଳରେ ବେକରେ ଦଉଡ଼ି ଲଗାଇ ଝୁଲୁଥିବା ଅବସ୍ଥାରେ ଗ୍ରାମବାସୀମାନେ ଦେଖିବାକୁ ପାଇଲେ। ଏଠାରେ ଗୋଟିଏ ବଡ଼ ସଂଯୋଗର ବିଷୟ ଏହା ହେଉଛି କି ଯେଉଁ ଗଛଟିରେ ପ୍ରଦୀପର ମୃତଦେହ ଝୁଲନ୍ତା ଅବସ୍ଥାରେ ଆବିଷ୍କାର କରାଯାଇଥିଲା, ଠିକ୍ ସେହି ଗଛରେ ମଦନ ମଧ୍ୟ ଆତ୍ମହତ୍ୟା କରିଥିଲା। ମଦନର ସ୍ତ୍ରୀ କହିବା ଅନୁଯାୟୀ ପୁଅର ଦେହ ଖରାପ ଥିବାରୁ ମଦନ ସେଦିନ ଥାନାରେ ନ ରହି ଔଷଧ ନେଇ ଘରକୁ ଯାଇଥିଲା। ପୂର୍ବରୁ 2-3 ଦିନ ହେବ ବହୁତ ବିଚଳିତ ଓ ଭୟଭୀତ ଥିଲା। ଘରେ ଔଷଧ ଦେଇସାରି ଝାଡ଼ା ଯିବା କଥା କହି ଆସିଛି ଯେ ଆଉ ଘରକୁ ଫେରିନି। ଏ ଘଟଣା ପରେ ଶେଷ ଥର ପାଇଁ ମିତାକୁ ସାକ୍ଷାତ କରିବା ପାଇଁ ଗଲି। ସେଠାରେ ପହଞ୍ଚି ଶୁଣିଲି ମିତା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି। ମୋତେ ଦେଖା କରିବାକୁ ନାହିଁ କରୁଥିଲା। ବହୁତ କଷ୍ଟରେ ପାଖକୁ ଆସିଲି। ଭଲ ଅଛନ୍ତି ଆଜ୍ଞା? ମିତା ସମ୍ପୂର୍ଣ୍ଣ ନିରୁତ୍ତର ରହିଲା। କାଳୀପ୍ରସାଦ ମୋ ହାତରେ ଆପଣଙ୍କ ପାଇଁ ଖବର ଦେଇଛନ୍ତି। ପଣ୍ଡିତଙ୍କ ପ୍ରେତ ଉପସ୍ଥିତି ବିଷୟରେ ନିଶ୍ଚିତ ହେବା ପାଇଁ ମୁଁ ମିଛ କହିଲି। କେଉଁ କାଳୀପ୍ରସାଦ? ମିତା ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲା। ମୁଁ ଜାଣିଲି ଏଠାରେ କାମ ଶେଷ କରି ପଣ୍ଡିତେ ବିଦାୟ ନେଇସାରିଛନ୍ତି। ଅତଏବ ଚୁପଚାପ ଥାନାକୁ ଫେରିଲି। ଇତିମଧ୍ୟରେ ପ୍ରାୟ 2 ବର୍ଷ ବିତିଯାଇଛି। ପ୍ରଦୀପ ହତ୍ୟାକାଣ୍ଡର 3 ଜଣ ଅଭିଯୁକ୍ତ ମୃତ ଓ ଜଣେ ପାଗଳ ହେତୁ ଫାଇଲ୍ ବନ୍ଦ ହୋଇସାରିଛି। ସରପଞ୍ଚ ଏବେ ପାଗଳଖାନାରେ ସ୍ଥାୟୀ ରୂପେ ବସବାସ କରୁଛନ୍ତି।